ଦେଖନ୍ତୁ, ଶିବାନୀକୁ ଚାନ୍ସ ଦେଇନି, ମୋର ସେଇଟା ସୌଭାଗ୍ୟ, ଶିବାନୀ ମୋ କମ୍ପୋଜିସନ୍ ଗାଇଲେ। କାରଣ ଏଡ଼େ ବଡ଼ ହିରୋଇନ୍, ସମସ୍ତେ ତାର ଏତେ ଫଲୋଅର୍ସ ଏବଂ ମୋତେ ଖୁସି ଲାଗୁଛି। ଆଉ ତା ଭାରି ବଢ଼ିଆ ଭଏସ୍, ଏତେ ବଢ଼ିଆ ଭଏସ୍। ମାନେ ମୁଁ ଭାବିଥିଲି ହଁ ଠିକ୍ ଅଛି, ସବୁ ହିରୋ ହିରୋଇନ୍ ଚେଷ୍ଟା କରନ୍ତି, ଇଭିନ୍ ସବ୍ୟ ଗାଇଛି, ଅନୁଭବ ବି ଗାଇଛି, ତେଣୁ ସମସ୍ତେ ଚାହାନ୍ତି, ମୋତେ କହନ୍ତି ଭାଇ ଆମେ ଗାଇବୁ। ଶିବାନୀ ଯେତେବେଳେ କହିଲା, ମୁଁ ପ୍ରଥମେ ସିରିୟସ୍ ନେଇନଥିଲି ଏବଂ ଯେତେବେଳେ ମୁଁ ସିଟିଂରେ ଦେଖିଲି, ଭାରି ମିଠା ଭଏସ୍, ଭାରି ଫିଲ୍ ଅଛି ଭଏସ୍ର, ଆପଣମାନେ ଶୁଣିଲେ ଫିଲ୍ କରିପାରିବେ। ମୋତେ ଆଜି ଖୁସି ଲାଗିଲା ଏବଂ ମୋତେ ଇଜିଲି ଲାଗିଲା, ମୋତେ ଯେମିତି ଲାଗିଲା ପ୍ରଫେସନାଲି ସେ ବହୁତ ଗୀତ ଗାଇଛି, ଆଜି ଗାଇଲା। ତେଣୁ ମୋତେ ସେମିତି କିଛି ପରିଶ୍ରମ ପଡ଼ିଲାନି, ଆଜି ସେ କୁଲଲି ଗାଇଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଶବ୍ଦକୁ ସ୍ୱରକୁ ସେ ବୁଝିପାରୁଛି, କାରଣ ବୁଝିବାର ଯାହା ଯିଏ ଶବ୍ଦ ଏବଂ ସ୍ୱରକୁ ବୁଝିପାରେ ସେ ଇଜିଲି ଗୀତ ଗାଇପାରେ। ଏବଂ ଭାରି ରୋମାଣ୍ଟିକ ଗୀତ ହେଇଛି, ମିଠା ଗୀତ ହେଇଛି। ମୁଁ ଆଶା କରୁଛି ଶିବାନୀକୁ ତାକୁ ସିନେମା ହିରୋଇନ୍ ହିସାବରେ ଯେତିକି ଲୋକ ଗ୍ରହଣ କରିଛନ୍ତି, ସିଙ୍ଗର ହିସାବରେ ମଧ୍ୟ ସେତିକି ନିଶ୍ଚିତ ଗ୍ରହଣ କରିବେ ଏବଂ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ଆଶା କରୁଛି ନିଶ୍ଚିତ ଏ ଗୀତଟି ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ।
ପ୍ରଥମ ଥର ରୋମାଣ୍ଟିକ ଗୀତ ଗାଇଲେ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଶିବାନୀ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଶିବାନୀ, କେମିତି ଅଛ, କଣ ଖବର?
ବହୁତ ବଢ଼ିଆ ଅଛି, ସମସ୍ତଙ୍କୁ ନମସ୍କାର।
ବହୁତ ବଢିଆ ଗୀତ ଗାଇଲେ, ବହୁତ ସୁନ୍ଦର ଗୀତ। ଏଇ ଗୀତ କାହା ପାଇଁ ଆପଣ ଗାଉଛନ୍ତି?
ନାଇଁ, ମୁଁ ମୋ ନିଜ ପାଇଁ ଗାଉଛି, ମୁଁ ପ୍ରେମା ସାର୍ଙ୍କ ପାଇଁ ଗାଉଛି, ମୁଁ ଓଡ଼ିଶାର ଭିଉଅର୍ସ ମାନେ ଓଡ଼ିଶାର ମ୍ୟୁଜିକ୍ ଲଭର୍ସ ମାନଙ୍କ ପାଇଁ ଗାଉଛି।
କେମିତି ଆପଣଙ୍କୁ ସୁଯୋଗ ମିଳିଲା ଯେ ଆପଣ ହଉଛନ୍ତି ଅଭିନେତ୍ରୀ, ଗୀତ ଗାଇବା ଟଫ୍ ଲାଗୁନି, କଷ୍ଟ ଲାଗୁନି?
ନାଇଁ, ମୋର ଛୁଆବେଳୁ ଯେବେ ଡାନ୍ସ ଶିଖିନଥିଲି, ଆକ୍ଟିଂ ବି କରିନଥିଲି, ତା ପୂର୍ବରୁ ମୁଁ ଘରେ ବହୁତ ଗୀତ ପ୍ରାକ୍ଟିସ୍ କରୁଥିଲି, ବଟ୍ ଟ୍ରେନିଂ ଗୋଟେ ପର୍ଟିକୁଲାର ଯେଉଁଟା କୁହନ୍ତି ସେଇଟା ନେଇନଥିଲି। ମୁଁ ଆଗରୁ ବି ଭିଡ଼ିଓଜ୍ ଦେଖିଥିବେ ଲୋକମାନେ, ପ୍ରେମା ସାର୍ଙ୍କର ସିଟିଂରେ ଆସିକି ବସିଛି ବହୁତ ଥର ଆଣ୍ଡ ବହୁତ ମୁଁ ଲାଗିଥିଲି ଯେ ଆମେ ଗୋଟେ ଗୀତ ରେକର୍ଡ଼ କରିବା। ତ ଫାଇନାଲି ଗୋଟେ ଗୀତ ରେକର୍ଡ଼ କରିଲୁ ଆଜି ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଲିରିକ୍ସ ବି ପ୍ରେମା ସାର୍ ହିଁ ଲେଖିଛନ୍ତି, so it's very special for me. ତ ଦେଖିବା, ମୁଁ ମାନେ ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ପ୍ରେମା ସାର୍ ବହୁତ ଲାଗିଛନ୍ତି ମୋ ପଛରେ। I wish କି ଲୋକମାନଙ୍କୁ ଭଲ ଲାଗିବ ଯେବେ ବି ଆସିବ।
କେମିତି ଆପଣ ଗୀତ ସବୁ ମନେ ରଖୁଛନ୍ତି, ଗୀତ ଗାଉଛନ୍ତି, ଗୋଟେ ପରେ ଗୋଟେ ସବୁ ସ୍ୱର ଲୟ ସବୁ ଏକାଠି କରି ଯୋଉ ନିଜ କଣ୍ଠରେ ଯୋଉ ମାନେ ମନ୍ତ୍ରମୁଗ୍ଧ କରୁଛନ୍ତି ଏଇ ଷ୍ଟୁଡିଓରେ?
କେମିତି କରୁଛି ସେଇଟା କେମିତି କହିବି, ସେଇଟା ଯାହା କଳା ଟିକେ ଅଛି ଆଉ ଯାହା ପ୍ରେମା ସାର୍ ଗାଇଡ୍ କରିଦଉଛନ୍ତି ସେୟା କରୁଛି ଆଉ କ'ଣ।
କଷ୍ଟ ଲାଗୁନି ମାନେ ସବୁ ଗୀତକୁ ମାନେ ଏତେ ସୁନ୍ଦର ଭାବରେ ସଜେଇକି ଗାଇବା? ପ୍ରେମା ସାର୍ କେମିତି ଗାଇଡ କରୁଛନ୍ତି ଆପଣଙ୍କୁ, କେମିତି ଗୁରୁ ମନ୍ତ୍ର ଦଉଛନ୍ତି ନା ଆପଣଙ୍କୁ ଗାଳି କରୁଛନ୍ତି?
ନାଇଁ, କଷ୍ଟ ତ ସବୁ କିଛି କାମ ନିହାତି, କହିବିନି ବିନା କଷ୍ଟରେ ସମସ୍ତେ କିଛି ପାଇଯାଆନ୍ତି, କିନ୍ତୁ କଷ୍ଟଟାକୁ କଷ୍ଟ ଭାବିଲେ ହବନି। ଯେହେତୁ ମୁଁ ଗୀତକୁ ଭଲ ପାଏ ସେଥିପାଇଁ ଗୀତ ଗାଉଛି। ଆଉ ପ୍ରେମା ସାର୍ ଗାଳି ତ ବିଲକୁଲ ବି ଦଉନାହାନ୍ତି, ଇନଫ୍ୟାକ୍ଟ ଭଲରେ ହିଁ ଗାଇଡ୍ କରୁଛନ୍ତି, ମାନେ ବୁଝେଇ ବୁଝେଇକି।
ଆଚ୍ଛା, ଆଗକୁ ମାନେ କଣ ପ୍ଲାନ୍ ରହିଛି? ମାନେ ଏମିତି ଫିଲ୍ମରେ ସବୁ ଗୀତ ଗାଇବେ, ମାନେ ଅଭିନେତ୍ରୀ ରହିବେ ପ୍ଲସ୍ ଗୀତ ବି ଗାଇବେ ଆପଣ?
ମୁଁ ଏଇଟା ଫର୍ଷ୍ଟ ଗୀତ ଗାଇଲି, ମୁଁ ଆଗ ଦେଖୁଛି ଯେ କେମିତି ଶୁଭୁଛି ମୋ ଭଏସ୍, ଲୋକମାନେ କୋଉ ପ୍ରକାରର ଆକ୍ସେପ୍ଟ କରୁଛନ୍ତି, ତାପରେ ଭାବିବି ପର କଥା।
କିଛି ଲାଇନ୍ସ ମନେ ରହିଛି ଗୀତର? ଦୁଇ ଲାଇନ୍ସ କିଛି କହିବେ?
ଲାଇନ୍ ତ ମେନ୍ ଲାଇନ୍ଟା ହେଉଛି ପ୍ରେମ ହେଇଗଲା ଜାଣିଲି, ବଟ୍ ମୁଁ ଏବେ ଗାଇବିନି because I am waiting, ଯେବେ ଆସିବ ସେତେବେଳେ ଲୋକଙ୍କୁ ଏକାବେଳକେ ଶୁଣେଇବି।
ଗୀତକୁ ନେଇକି କେତେ ଆଶା କରୁଛନ୍ତି? ସବୁ ଦର୍ଶକ ଯୋଉ ଶିବାନୀଙ୍କୁ ମାନେ ଷ୍ଟାଇଲିଶ ଅଭିନେତ୍ରୀ ଆଉ କ୍ୟୁଟ୍ ଅଭିନେତ୍ରୀ ଭାବରେ ଦେଖୁଥିଲେ, ଗୀତକୁ ନେଇକି କଣ ଆଶା ରହିଛି ଆପଣଙ୍କର?
ବହୁତ ଜଣ ନଥିଲେ ବି ଗୋଟେ ଛୋଟ ଗ୍ରୁପ ମୁଁ କହିପାରେ, ଯେଉଁମାନେ ୱେଟ୍ କରିଛନ୍ତି କି ସବୁବେଳେ ୱେଟ୍ କରିଥାନ୍ତି ମୁଁ ମୋର ଗୀତ ଭିଡ଼ିଓସ୍ ପକେଇବି ଇନଷ୍ଟାଗ୍ରାମରେ, ବଟ୍ ସେମିତି ଗାଇବା ଆଉ ଏଇଟା ଗୋଟେ ଷ୍ଟୁଡ଼ିଓରେ ଫର୍ଷ୍ଟ ଟାଇମ୍ ଫୁଲ୍ ଫ୍ଲେଜେଡଲି ଗୋଟେ ପୁରା ମ୍ୟୁଜିକାଲ ସାଇଣ୍ଟିଷ୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ଗୀତ ଗାଇବା, it's a very special thing ମୋ ପାଇଁ ଆଉ ଗୋଟେ ବହୁତ ବଡ଼ ଜିନିଷ ବି। ତ I just Hope, ଠାକୁରଙ୍କୁ ଡାକୁଛି ସମସ୍ତଙ୍କ ଆଶୀର୍ବାଦ ଥାଉ ଯେମିତି ଭଲ ଲାଗିବ।
ଆପଣଙ୍କର ମା ଆସିଥିଲେ, ଆପଣଙ୍କୁ ପୁରା ଗାଇଡ କରୁଛନ୍ତି, ଆପଣଙ୍କର ଆଈ ମଧ୍ୟ ଆସିଛନ୍ତି, ଆପଣଙ୍କୁ ପୁରା ସପୋର୍ଟ କରୁଛନ୍ତି, ମା ଆହୁରି ଭଲ ଗୀତ ଗା, ଭଲ ନାଁ କର।
ହଁ, ସେମାନଙ୍କ ସପୋର୍ଟ ବିନା ତ କିଛି ସମ୍ଭବ ନୁହେଁ।
ତେବେ ଦେଖିପାରୁଥିଲେ ଶିବାନୀ ବହୁତ ସୁନ୍ଦର ଭାବରେ କଟକରେ ଗୀତ ଗାଉଛନ୍ତି, ପୁରା ରୋମାଣ୍ଟିକ ଟ୍ରାକରେ ଗୀତ ଗାଉଛନ୍ତି ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ସମସ୍ତଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସାର୍ ଏବଂ ତାଙ୍କୁ ପୁରା ସପୋର୍ଟ କରୁଛନ୍ତି, ପୁରା ମାହୋଲକୁ ପୁରା ଏନ୍ଜୟ କରୁଛନ୍ତି ଶିବାନୀ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଶ୍ରୀରାମ ରାୟ, କଳିଙ୍ଗ ଟିଭି।